Hey guys, welcome back to another video. ତ ମୁଁ ପରଦେଶୀ, ତ ଆପଣମାନେ ମୋତେ ଜାଣିଥିବେ ଭଲସେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ଜଷ୍ଟ ନାଇଟ୍ ସିଫ୍ଟ କରି ଆସିଲି। ଆପଣମାନେ ଜାଣିଥିବେ, ମୋର ଏବେ ନାଇଟ୍ ସିଫ୍ଟ ଚାଲିଛି। ଆଜି ରୋଷେଇ କ'ଣ କରିବା, ଆସନ୍ତୁ ଦେଖିବା। କାଲି କ'ଣ ତରକାରୀ କରିଥିଲେ ବୋଧେ ରାତିର ଅଛି, ରାତିକା ତରକାରୀ ଆମ ନାଗି ରଖିଛନ୍ତି ଆମ ଦୁଇ ଜଣଙ୍କ ପାଇଁ। ମିକ୍ସଚର୍ ତରକାରୀ ବୋଧେ ଜଣା ହେଉଛି। ହଁ, ତ ଲାଗୁଛି ସେଇଭଳିଆ ମିକ୍ସଚର୍ ତରକାରୀ। କ'ଣ ହେଲା, ବନ୍ଦ ହେଇଗଲା ଗ୍ୟାସ୍? ଗ୍ୟାସ୍ ସରିଯାଇଛି। ଗାଇସ୍, ଦେଖିପାରୁଥିବେ, ଗ୍ୟାସ୍ ଆମର ଆଜି ସରିଯାଇଛି। ଗାଇସ୍, ଏବେ ଟାଇମ୍ ହେଇଯାଇଛି 10ଟା, 10 ଓ କ୍ଲକ୍। ତ ମୁଁ ବାହାରୁଛି, ଗ୍ୟାସ୍ ନେଇକି ଯିବି ଏବେ, ନେଇକି ଯାଉଛି। ମୁଁ ଦେଖାଉଛି ମୁଁ କେତେ ବାଟ ଯାଉଛି ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ଟାକୁ ବାହାର କରିଦେବା ଏବେ। ଟାଙ୍କି ପୁରା ଖାଲି ହେଇଛି, ଉଠେଇ ଦେଖିପାରୁଥିବେ। ତ ଭାଇମାନେ, ଦେଖିପାରୁଥିବେ ମୋ ହିରୋ ହୋଣ୍ଡା ଦେଖିପାରୁଥିବେ। ଇଏ ହେଉଛି ମୋ ହିରୋ ହୋଣ୍ଡା। ଆଉ ଗ୍ୟାସ୍ ବି ନଦୀ ଦେଇଛି, ଦେଖିପାରୁଥିବେ। ଇଏ ହେଉଛି ମୋ ଗ୍ୟାସ୍। ଆଉ ମୋ ହିରୋ ହୋଣ୍ଡା ସହିତ ମୁଁ ରେଡ଼ି ଅଛି ପୁରା ଯିବା ପାଇଁ ପ୍ରସ୍ତୁତ। ଆଉ ଦେଖିପାରୁଥିବେ ମୋତେ, ଯିବା ଏବେ। ଭାଇମାନେ, ଦେଖିପାରୁଥିବେ ରୋଡ଼ କେମିତି ହେଇଛି। ଆମ ଗାଁ ରୋଡ଼ ବି ଆହୁରି ଏତେ ବଡ଼ି ଭଲ ହେବ। ଏଠି ଏତେ ମାନେ ଆନ୍ଧ୍ରପ୍ରଦେଶ ଦେଶର ଗୋଟେ ଏ ରୋଡ଼ ଦେଖନ୍ତୁ କେର ହେଇଛି। ଆମ ସରକାର କିଛି କରୁନି। ଏ ଗାତ କେର ହେଇଛି ଦେଖନ୍ତୁ, ଏ ଟ୍ରାକ୍ଟର କେର ଯାଉଛି, କେତେ ବଡ଼ ଗାତ ହେଇଛି। ମୁଁ ପାଣି ବର୍ଷା ହେବ ଯେତେବେଳେ ଦେଖେଇବି, ପୁରା ପାଣି ଏଠି ସୁଅ ହେବ। ସାଇକେଲ ବି ଠିକ୍ରେ ଚଲେଇ ପାରୁନି। ଏଠି ଆମେ କିଛି ସମୟ ଆସି ବୁଲାବୁଲି କରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଏବେ ଦେଖିପାରୁଥିବେ ଖରା କେମିତି ହେଉଛି ଏତେବେଳୁ। ଆରେ 10ଟା ବାଜିଛି, ଏଠି ଖରା କେମିତି। ମୁଁ ଏଇଟା ହେଉଛି ମାର୍କେଟ, ଦେଖିପାରୁଥିବେ। ଆଉ କିଛି ସମୟ ଗଲା ପରେ ଆମେ ପହଞ୍ଚିଯିବା, କିଛି ବାଟ ଗଲା ପରେ। ଆଉ ଆମର ଏଠି ସବୁ ଅଣ୍ଡା, ମାଛ, ଚିକେନ୍ ସବୁ ମିଳୁଛି। ଏଇପଟେ ଦେଖିପାରୁଥିବେ, ଏଇପଟେ ଏଇ ରାଇଟ୍ ସାଇଡ଼୍ର ସବୁ ମିଳୁଛି। ଏଇପଟ ପରିବା ବି, ଏଇଠି ଟିକେ ବାଟ ଆଗକୁ ଗଲେ ପରିବା ସବୁ ମିଳୁଛି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛେ। ଏଇ ହେଉଛି ପାଖଟା ଦୋକାନଟା ହେଉଛି ଅଫିସ୍, ଆପଣମାନଙ୍କୁ ଦେଖାଉଛି ମୋ ସାଇକେଲ ସହିତ। ଏଇଟା ହେଉଛି ଅଫିସ୍, ଦେଖିପାରୁଥିବେ ମୋତେ। ମୁଁ ଏଇ ଅଫିସ୍ ସହିତ ଅଛି ସାମ୍ନାରେ। ତା ସହିତ ଭିତରକୁ ଯିବା। ମୋ ବହିଟା ନେଇକି, ଏଇଟା ହେଉଛି ମୋ ବହି। ଆସନ୍ତୁ ଭିତରକୁ ଯିବା, ଭିତରକୁ ନେଇକି ଯିବି। ବୁକିଂ କରିଥିଲି, ସେ ଖାତାରେ ଏଠି ଲେଖିବେ। ଦେଖିପାରୁଥିବେ, ମୋତେ ଜଣକ ଭାଇ ଜଣକ କରିକି ଦେଇଦେଲେ। ତାଙ୍କ ମୋ ମୋବାଇଲରେ ଗୋଟେ OTP ଆସିଲା, ଆଉ ସେଇ ନମ୍ବରଟା ଲେଖିକି ଦେଲେ, ସେଇ ନମ୍ବରଟା ତ ମୁଁ ଏବେ ସେ ନେଇକି ଯିବି। ସେ ଠିକ୍ ଅଛି, ଯିବା ଏବେ। ମୁଁ ବସିଗଲି ସାଇକେଲରେ, ଯିବା ଅଟୋବାଲା ଭାଇ ପାଖକୁ। ଏଇଠି ମୋତେ ଛିଡ଼ା ହେବାକୁ ପଡ଼ିବ। ଏଇଠି ରହିଲେ ସେ ଅଟୋବାଲା ଭାଇ ଆସିବେ ଆଉ ମୋତେ ମୋ ଟାଙ୍କି ନେଇ ଗୋଟେ ଟାଙ୍କି ଦେବେ। ତ ଭାଇମାନେ, ଟାଇମ୍ ହେଉଛି ଏବେ 11ଟା ହେଇଗଲାଣି। ତ କେତେ ସମୟ ମୋତେ ଆଜି ୱେଟ୍ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏଇ ଲମ୍ବା ଲାଇନ୍ ଦିଆହେଇଛି। ଯିଏ ଆଗରେ ବସିଛନ୍ତି ଯିଏ ଭାଇ, ସିଏ ତାଙ୍କୁ ଫାଷ୍ଟ ମିଳିବ, ତାପରେ ମୋତେ ମିଳିବ। ମୋ ଦେଖୁଛନ୍ତି ଯେଉଁ ଗୋରା ଆଣ୍ଟି ବସିଛନ୍ତି ତାଙ୍କ ପଛରେ, ଆଉ ତା ପଛରେ ବ୍ୟାଗ୍ରେ ଅଛି ମୋ ଟାଙ୍କି। ତ ଏମିତି ଏମିତି ଏଠି ଏମିତି ଲକୁ ପଡ଼ିଥାଏ। ଏଠି ଗୋଦାମ ନାହିଁ କି କିଛି ନାହିଁ। ଗାଡ଼ି ଗୋଟେ ଆସିବ, ସେ ଗାଡ଼ିରେ ହିଁ ସବୁ ଗୋଟେ ଗୋଟେ ସମସ୍ତେ ଜଣେ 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 ନେବେ। ମୁଁ ଯାଉଛି ମୋ ଟାଙ୍କି ପାଖକୁ, ସେଠି ବସିବି। ଆଜି କେତେବେଳେ ଆସୁଛନ୍ତି ଗାଡ଼ି ମୁଁ ଦେଖୁଛି। ଦେଖିପାରୁଥିବେ, ଆମ ଅଟୋ ଭାଇ ଗ୍ୟାସ୍ ନେଇକି ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଝଗଡ଼ା ଲାଗୁଛନ୍ତି, କିଏ ଆଗ ନେବ, କିଏ ନେବ, କିଏ ପଛ ନେବ। ଆଉ ଦେଖନ୍ତୁ, ଜଣେ ଜଣେ କରି ସମସ୍ତେ ନେବେ, ତାପରେ ମୋ ପାଳି ପଡ଼ିବ। ଏଇଟା ମୋ ଟାଙ୍କି, ଏଇଠି ନେଇକି ଯିବି। ଯାହା ହଉ, ବହୁତ ଜଲ୍ଦି ଆଜି ପହଞ୍ଚି ଯାଇଛନ୍ତି, ବେଶୀ ସମୟ ୱେଟ୍ କରିବାକୁ ପଡ଼ିନି। ଜଣେ ଜଣେ କରି ନେବା। ତ ଭାଇମାନେ, ଗ୍ୟାସ୍ ଆଜି ଆମକୁ ମିଳିଲାନି। ଗ୍ୟାସ୍ ଯେତିକି ଆସିଥିଲା, ସୋମବାର ବୋଲି ଗ୍ୟାସ୍ ଯେଉଁମାନେ ଫାଷ୍ଟ ଥିଲେ ସେମାନଙ୍କୁ ସବୁ ମିଳିଗଲା, ମୋତେ ମିଳିଲାନି, ଆଉ ଦୁଇ ଚାରି ଜଣଙ୍କୁ ମିଳିଲାନି। ଆମେ ମଉସା ଆଉ ମୁଁ ୱେଟ୍ କରିଛେ କି ଆଉ ଆସିବ କି ନାହିଁ। ଆଉ ଆସିବନି, ସେ ଭାଇ ମନା କରିଥିଲେ, ଅଟୋ ଭାଇ, କି ଆଜି ପାଇଁ ଗ୍ୟାସ୍ ସେତିକି ସରିଯାଇଛି। ସୋମବାର ଯେହେତୁ ସେଥିପାଇଁ ଭିଡ଼ ଅଧିକା ଥିଲା, ସେଥିପାଇଁ ଆଜି ଗ୍ୟାସ୍ ମିଳିପାରିଲାନି ଆମକୁ। ମୁଁ ଯାଉଛି ଟିକେ ଅଫିସରେ, ଗ୍ୟାସ୍ ଅଫିସରେ ପଚାରିବି କ'ଣ ହେଲା। ବାକି ମୋତେ ଲାଗୁନି ଆଜି ମିଳିବ ବୋଲି। ମିଳିବାର ଥିଲେ ମିଳିଯାଇଥାନ୍ତା। ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଇଛି କି ମୁଁ ଗ୍ୟାସ୍ ନ ନେଇକି ଯାଇଛି ନା। ବାହିରେ ବହୁତ ଇଜି, ବହୁତ ଯାଇ ପଇସା କମେଇବେ, ଇଏ କମେଇବେ, ଏତେ ଇଜି ନୁହେଁ ମୋ ଭାଇ। ଦେଖିପାରୁଥିବେ ତ, ଗ୍ୟାସ୍ ମିଳୁନି ବାହିରେ। ଏତେ ଯେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏତେ ଯେ ଫେସ୍ କରିବାକୁ ପଡ଼ିବ, ମୁଁ କେବେ ଭାବିନଥିଲି। ଆଜି ତ ମୁଁ ବିଲକୁଲ ଭାବିନଥିଲି କି ଆଜି ମୋତେ ଗ୍ୟାସ୍ ମିଳିବନି ବୋଲି, କାରଣ ମୁଁ କେବେ ବି ଫେରିକି ଯାଇନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଇଛି କି ଗ୍ୟାସ୍ ମୁଁ ନ ନେଇକି ଫେରୁଛି। ଚାଲ ଦେଖିବା। ତ କହିଲେ ଯାଅ, ମୁଁ ଅଫିସ୍ ଗଲି, ଅଫିସରେ କଥା ହେଲି। କଥା ହେବା ଫଳରେ ମୋତେ ଦେଖିବେ ଏଇ ପଛଆଡ଼େ ଅଛି। ଆଉ ଫାଇନାଲି ମୋତେ ଗ୍ୟାସ୍ ମିଳିଗଲା। ବହୁତ କହିଲା ପରେ ଦେଲେ। ଭାଇ ଜଣେ ସେ ଦୋକାନରେ ସାଇଡ଼ରେ ରଖିଥିଲେ, ଯାହା ମୋତେ ହେଲ୍ପ କଲେ, ଦେଲେ ମୋତେ ଗ୍ୟାସ୍ ସେଇ ସେମ୍ ପ୍ରାଇସ୍ରେ। କ'ଣ କହିବି ଭାଇ, ଏମିତି ତ ଏଇ ଦେଖୁଥିବେ। ହଁ, ଏଇ ଦେଖନ୍ତୁ ଗ୍ୟାସ୍ ନେଇକି ଆସିଲି। ଆଉ ଏବେ ଯାଉଛି ମୁଁ ରୁମ୍କୁ ନେଇକି। ଖରା ପ୍ରବଳ, ଆନ୍ଧ୍ରପ୍ରଦେଶରେ ଖରା ପ୍ରବଳ ଭାଇମାନେ। ଏବେ ତ ଓଡ଼ିଶାରେ ବର୍ଷା ହେଉଛି, କ'ଣ ବର୍ଷାର ପୁରା ମଜା ନେଉଥିବେ। ଏଠି ତ କ'ଣ ବର୍ଷକୁ 12 ମାସ ଖରା, ଖରା ହିଁ ଖରା, ଆଉ ବର୍ଷା ବହୁତ କମ୍, ଚାନ୍ସେସ୍ ବହୁତ କମ୍ ବର୍ଷାର। ଖରା, ନିଦ ବି ଜୋରସେ ଲାଗିଲାଣି। କେମିତି ଯାଇ ରୁମ୍ରେ ପହଞ୍ଚିବି? ମୁଁ ତ ଭାବିଥିଲି ଆଜି ମୋତେ ମିଳିବନି ବୋଲି ଗ୍ୟାସ୍, ଯାହା ହଉ ଜଗା। ସେମାନେ ଦେଖିପାରୁଥିବେ ୟା ଭିତରେ କ'ଣ ଅଛି। ୟା ଭିତରେ ଅଛି ଧାନ ଅଛି ପୁରା ପୁରା। ଏମିତି ଯାଉଛନ୍ତି ଦେଖ, ଆମ ଓଡ଼ିଶାରେ ବି ଏମିତି ନେଇକି ଯାଉଛନ୍ତି, ତାଙ୍କର ଏପଟେ ଏମିତି ନେଇକି ଯାଉଛନ୍ତି। ରାସ୍ତାର କଣ୍ଡିସନ୍ ଦେଖିପାରୁଥିବେ, ଆମର ସବୁ ଆସିକି ପହଞ୍ଚିଯାଇଛି। ତାପରେ ଗ୍ୟାସ୍ ଟାଙ୍କି ଓହ୍ଲା ହେଉଛି। ଗ୍ୟାସ୍ ଥିଲାନି ଜାଣିଛ ନା, ମୁଁ ଲେଟ୍ରେ ଯାଇ ପହଞ୍ଚିନି, ସେ ଅଲରେଡ଼ି ଲାଇନ୍ରେ ଅଛନ୍ତି। ସେମାନେ ସବୁ ନେଇକି ପଳେଇଲେ, ଆମେ 5 ଜଣ ଖଣ୍ଡରୁ ପଳେଇ ଆଇଲେ ଫେରି, ଆଉ ଷ୍ଟକ୍ ନାହିଁ। ମୁଁ ଫେର ତାଙ୍କ ଅଫିସ୍ ଯାଇନି, ଅଫିସ୍ ଆସିକି କହିନି, ମାନେ ଏଇରକମ କ'ଣ ତମ ଷ୍ଟକ୍ ନାହିଁ ବୋଲି କହୁଛନ୍ତି। ମ୍ୟାଡ଼ାମ୍ ତାର କାହାକୁ ଗୋଟେ ଫୋନ୍ କଲା, ସେଇଟା ଆଇଲା ଦୋକାନୀ, ସିଏ ଫେର ତା ପାଖରେ ଥିଲା ଏଇ ଟାଙ୍କିଟା, ଆମ ଟାଙ୍କିଟା ନେଇକି ଫେର ଦେଲା। ଇଏ ହେଉଛି ମୋ ହିରୋଟା, ଦେଖନ୍ତୁ। ଏ ସାଇକେଲଟା କେତେ ପଇସା ହେଇଥିବ କହିବେ। ଏ ହେଉଛି ମୋ ପଲସର। ଦେଖନ୍ତୁ, ସବା ନେଇକି ଯାଉଛି ଗ୍ୟାସ୍ ଉପରକୁ। ମୁଁ ସାଇକେଲ ରଖିକି ଯିବି ଉପରକୁ। ତ ଗାଇସ୍, ଦେଖୁଥିଲେ, ମୁଁ ଏବେ ରୁମ୍କୁ ଯାଉଛି। ତ କେତେ କଷ୍ଟପୂର୍ଣ୍ଣ ଥିଲା ଗ୍ୟାସ୍ ଆଣିବାଟା। ଯାହା ହଉ, ଭାଗ୍ୟ ଭଲ ଜଗା ହଁ ମୋତେ ଗ୍ୟାସ୍ କରେଇଦେଲେ, ନହେଲେ ତ କାଲି ପୁଣି ଯାଇବାକୁ ପଡ଼ିଥାନ୍ତା। ଗ୍ୟାସ୍ଟା ଆଗ ଲଗେଇ ଦେଖ, ଲିକେଜ୍ ହେଉଛି କି ନାହିଁ। ଜଳେଇ ଜଳା ଆଗ। ଗାଇସ୍, ଦେଖିଲେ, ଆମର ଫାଇନାଲି ଗ୍ୟାସ୍ ଜଳିଗଲା। ତ ପଙ୍ଖାଟା ଚାଲିଲା। ଗରମ ଏତେ ଜୋର ହେଉଛି, ଆମର ହାଇ ସ୍ପିଡ଼ ପଙ୍ଖା ଘୁରିବ ମାନେ ପବନ ଏତେ ଦେବ ଯେ ଥଣ୍ଡା ହେଇଯିବ ମଣିଷ। ଏସି ବି କାଟିକି ଫିଙ୍ଗିଦେବ ଏ ପବନ, ଏତେ ଜୋରେ ହାୱା ଦେଉଛି ପବନ। ଗାଇସ୍, ଦେଖିଲେ, ହଁ, ଗ୍ୟାସ୍ ଆଣିବାଟା କେତେ ଯେ ମୁସ୍କିଲ। ବାହିରେ ନା ଲାଙ୍ଗୁଏଜ୍ ଜାଣିଛନ୍ତି ନା କିଛି ଜାଣିଛନ୍ତି, କିଛି ନାହିଁ। ହିନ୍ଦୀ କହିଲେ ବି ହିନ୍ଦୀ ବୁଝିପାରୁନାହାନ୍ତି ଅଧେ ଲୋକ। ଯାହା ହଉ, ଜଣେ ଭାଇ ହେଲ୍ପ କଲେ ମୋତେ। ସେ ମ୍ୟାଡ଼ାମ୍ କହିଲେ, ତାଙ୍କୁ ଫୋନ୍ କଲେ, ତାଙ୍କୁ ଡାକିଲେ, ସେ ଆସିଲେ। ଆସି ପଚାରିଲେ। ପଚାରିବାରୁ ଗାଇସ୍, ମୁଁ ବି ଆଉ କହିପାରୁନି, ନିଦ ଏତେ ଜୋରେ ମାରିଲା। ଆପଣମାନେ ଦେଖିପାରୁଥିବେ, ମୋ ଆଖି ପୁରା ବନ୍ଦ ହେଇଯାଉଛି। ନିଦ ମାରିଲା, ଶୋଇନି। ଆଉ ଗାଇସ୍, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।